ମଡେଲିଂର ବହୁତ ଇଚ୍ଛା ଥିଲା, ଆକ୍ଚୁଆଲି ଇଣ୍ଟରେଷ୍ଟ ଥିଲା। ଲାଇକ୍ ମୋତେ ବି ଇଚ୍ଛା ଥିଲା ମୁଁ ଏମିତି ଚାଲିବି, ଏମିତି ଶୋକେସ୍ କରେଇବି। ତ ସେଥିପାଇଁ ମୋର ଇଣ୍ଟରେଷ୍ଟ ଥିଲା ବୋଲି ମୁଁ ଆଜି ମଡେଲିଂରେ ଏତେ ଭଲ ଆଗେଇ ପାରିଛି, ଭଲ କରିପାରିଛି।
ତମାନେ ଟିକେ ତାଳି ମାରିଲେ ଭଲ ହୁଅନ୍ତା। ନିଜ ନିଜ ଫଟୋ ଗୁଡାକ ସହିତ ଟିକେ ଜୋରଦାର, ଯଦି କାଖରେ ଏମିତି ଜାକିକି ଜୋରଦାର ତାଳି ହେଇପାରନ୍ତା, ମୁଁ ଖୁସି ହୁଅନ୍ତି। ହଁ, ଟିକେ ତାଳିର କମ୍ପମାନ ହେବା ଦରକାର। ବିଲକୁଲ ଜୋରଦାର ତାଳି ହେବା ଦରକାର। ତାଳି नहीं हो रहा है। ଧନ୍ୟବାଦ ଆପଣ ସମସ୍ତ ମିଡ଼ିଆ ବନ୍ଧୁଙ୍କୁ। ଡିଆର୍ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ଏବଂ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ମିଳିତ ଆନୁକୂଲ୍ୟରେ ଆମେ ଅଷ୍ଟମ ଥର ଭୁବନେଶ୍ୱରରେ ଶୋ କଲୁଣି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକ ପିଲା ମଡେଲିଂ ଶିଖିଲା ପରେ ସେ ସ୍ୱଅବଲମ୍ବୀ କେମିତି ହେଇପାରିବ, ରୋଜଗାରକ୍ଷମ କେମିତି ହେଇପାରିବ। ଆମେ ସେଇ ଉପାୟ ନେଇକି ଆଜିକି 4 ବର୍ଷ ହେଲା ଲଢ଼େଇ ଜାରି ରହିଛି ଏବଂ ଅନେକ ପିଲା ଏଥିରେ ରୋଜଗାରକ୍ଷମ ହେବା ଆରମ୍ଭ ବି ହେଇସାରିଲେଣି। ତେଣୁ ଏବେ ମୁଁ ପ୍ରଚେଷ୍ଟା କରୁଛି ଯେ ଓଡ଼ିଶାର କୋଣ ଅନୁକୋଣରୁ ମଡେଲିଂକୁ ନେଇକି ପ୍ରତ୍ୟେକ ପିଲା ଆମର ଏଠି ହଷ୍ଟେଲର ସୁବିଧା ଦେଇକି କେମିତି ଶିଖେଇବୁ, ଆଉ ସେମାନେ ଶିଖି ସାରିଲା ପରେ କିପରି ଭାବରେ ସେମାନେ ରୋଜଗାରକ୍ଷମ ହେବେ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆପଣ ବିଶ୍ୱାସ କରିବେନି, 7332 ପିଲା ବର୍ତ୍ତମାନ ଓଡ଼ିଶାରେ ଆମ ସହିତ ଯୋଡ଼ି ସାରିଲେଣି। ଆମେ କେବଳ 200ରୁ 230 ପିଲା ନେଇକି ଆମେ କ୍ଲାସ୍ ଷ୍ଟାର୍ଟ କରିଛୁ। ଅଳ୍ପ ସୁଲଭ ମୂଲ୍ୟରେ ଆମେ ପିଲାଙ୍କୁ ଶିଖଉଛୁ ଆପଣ ୟୁଟ୍ୟୁବରୁ କେମିତି ରୋଜଗାର କରିବେ, ଇନଷ୍ଟାରୁ କେମିତି ରୋଜଗାର କରିବେ, ସୋସିଆଲ ମିଡ଼ିଆ ତରଫରୁ ଆପଣ କେମିତି ରୋଜଗାରକ୍ଷମ ହୋଇପାରିବେ। ଏ ତ ବହୁତ ଇଜି କଥା। ନେକ୍ସଟ ହେଉଛି ସବୁଠୁ ବଡ଼ ଟେକ୍ନିକାଲି ଯେ ଆମେ ଏବେ ବହୁତ ଜଲ୍ଦି ଆଗାମୀ ଡିସେମ୍ବର ଜାନୁଆରୀ 7ରେ ଫିଲ୍ମ ବନାଇବାକୁ ଯାଉଛୁ। ଯେଉଁ ପିଲାମାନେ ଆମର 4 ବର୍ଷ ହେଲା ଆମ ସହିତ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁମାନେ ବେଷ୍ଟ କରିଛନ୍ତି, ସେମାନଙ୍କୁ ନେଇକି ଆମେ ଫିଲ୍ମ ବନେଇବୁ। ଆପଣ ଆମ ଫିଲ୍ମକୁ ଦେଖିପାରିବେ। ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ସବୁଠୁ ବଡ଼ ପ୍ରଚେଷ୍ଟା ହେଲା ମିସ୍ ଓଡ଼ିଶା ମିସେସ୍ ଓଡ଼ିଶାର ଆଜି ପ୍ରାୟତଃ 6ଟା କାଟାଗୋରୀରେ ୱିନର, ରନର୍ସ ମୋ ସାଇଡ଼୍ରେ ଠିଆ ହେଇଛନ୍ତି। ଆପଣ ସେମାନଙ୍କର ବାଇଟ୍ ବି ନେଇଛନ୍ତି, ଆପଣ ଜାଣିପାରୁଥିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଡିଆର୍ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମକୁ ସଦାବେଳେ ସାହାଯ୍ୟ କରିଥାନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଯେଉଁମାନେ ଅତିଥି ଆମ ସହିତ ଥିଲେ, ଡକ୍ଟର ଅମର ପଟ୍ଟନାୟକ, ବାବୁ ଭାଇ ଯିଏକି ଏକାମ୍ର ବିଧାୟକ, ମୁଁ ବିଶ୍ୱାସ କରିପାରୁନି ବିଷ୍ଣୁ ଭାଇ ବି ଆମ ସହିତ ଥିଲେ, ତାଠୁ ଆହୁରି ବେଶୀ ବିଶ୍ୱାସ କରିପାରୁନି ମଣ୍ଟୁ ନନ୍ଦ। ଆପଣମାନେ ଅନବିଲିଭେବୁଲ୍ ଗେଷ୍ଟ ଆଜି ସବୁ ଆମ ସହିତ ବସିଥିଲେ ଏବଂ ଲଲିତ ଭାଇ, ମଣ୍ଟୁ ନନ୍ଦ, ମାନେ ବିଧାୟକ, ଏମ୍ପି ବିଷ୍ଣୁ ଦାସ ବି ଆଜି ଆମ ସହିତ ଥିଲେ, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ବିଜେପି ଅଛନ୍ତି ବିଷ୍ଣୁ ଭାଇ। ତେଣୁ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍। ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା କହିବି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି 9437341696ରେ କଣ୍ଟାକ୍ଟ କରନ୍ତୁ। ଜୟଦେବ ଭବନ ଗୀତ ଗୋବିନ୍ଦ ଅଡ଼ିଟୋରିୟମରେ ଆମେ ସବୁବେଳେ କ୍ଲାସ୍ ଦେଉ ଏବଂ ଲକ୍ଷ୍ମୀ ସାଗରରେ ଆମେ ଷ୍ଟୁଡ଼ିଓ ବି କରିସାରିଲୁଣି। ଆପଣମାନେ ଆମ ଷ୍ଟୁଡ଼ିଓରେ ବି ଆସିକି ଟ୍ରେନିଂ ନେଇପାରିବେ। ଆପଣ ଯେଉଁ ଶହ ଶହ ପିଲାଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ଆମେ ବହୁତ ଏକ୍ସାଇଟେଡ୍ ଆଉ ଖୁସି ଯେ ପ୍ୟାରେଣ୍ଟସ୍ ବି ଆମ ସହିତ ଅଛନ୍ତି। ତେଣୁ କେବଳ ମଡେଲିଂ କହିଲେ ଛୋଟ ଡ୍ରେସ୍ ପିନ୍ଧିବା ନୁହଁ। ମଡେଲିଂ ମାନେ ହେଉଛି ଭଲ କହିବା, ଭଲ ଠିଆ ହେବା, ଭଲ ଭାବରେ ଉପସ୍ଥାପନ କରିବା, ତତ୍ସହିତ ଆପଣ ସେଇ ଜିନିଷକୁ ମାର୍କେଟରେ କିପରି ଭାବରେ ଉପସ୍ଥାପନ କରି ଏବଂ ବିକ୍ରି କରି ରୋଜଗାରକ୍ଷମ ହେବେ ତାର ତରିକା ବତାଇବା। ଧନ୍ୟବାଦ। ତ ଏବେ ରାଉରକେଲା, ଭୁବନେଶ୍ୱରରେ ଅଲରେଡ଼ି ଶୋ ମାନେ କ୍ଲାସେସ୍ ହେଉଛି। ଆମେ ବହୁତ ଜଲ୍ଦି ହାଇଦ୍ରାବାଦ ଆଉ ବାଙ୍ଗାଲୋରରେ କରିବୁ। ବାଙ୍ଗାଲୋରଟା କେବଳ ମୁଁ ଡିସକ୍ଲୋଜ୍ କରୁଛି, ମୋ ଝିଅ ସହିତ, ସାନଭି ମହାପାତ୍ର ସହିତ ମୁଁ ଷ୍ଟାର୍ଟ କରିବି। ଏବଂ ଆଗାମୀ ଦିନରେ ଆଉ ମୋର ଆହୁରି ଗୋଟେ ଝିଅଟେ ଅଛି, ତାକୁ ମୁଁ ଲଞ୍ଚ କରିନି, ତାକୁ ଲଞ୍ଚ କରିବି। ସିଏ ଲଞ୍ଚ ହେଲା ପରେ ଆମେ ସମସ୍ତଙ୍କୁ ଜଣେଇବୁ। ହାଇଦ୍ରାବାଦରେ ବି ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବୁ। ତେଣୁ ଆମର ଯେଉଁ ପିଲାମାନେ ଆମ ପାଖରୁ ଶିଖିଛନ୍ତି, ସେମାନେ ଆମର ଫ୍ୟାକଲ୍ଟି ହେବେ।
ସେମାନେ କ୍ଲାସ୍ କରିବେ।
କି କ୍ଲାସ୍ କରିବେ, ତା ବାବଦରେ ରୋଜଗାରକ୍ଷମ ହେବେ, ତାଙ୍କୁ ପଇସା ମିଳିବ। ଏବଂ ମଡେଲିଂ ଗୋଟେ କେବଳ ମାନେ ହାସ୍ୟାସ୍ପଦ ଜିନିଷ ହେବନି କିମ୍ବା ଏମିତି କେବଳ ଷ୍ଟେଜ୍ରେ ଚାଲିବା ଜିନିଷ ହେବନି। ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିବ। ଆହୁରି ଗୋଟେ ମଜାର ବିଷୟ, ଆମେ ଗିନିସ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆମ ନାଁ ଦର୍ଜ କରିବୁ। ବର୍ତ୍ତମାନ ଆମେ 2200 ପିଲାଙ୍କୁ ଶିଖେଇ ସାରିଲୁଣି। ସମସ୍ତଙ୍କୁ ଏକାଠି କରି ମୁଁ ଭାବୁଛି ଭୁବନେଶ୍ୱରର ଆମେ ସବୁଠୁ ଲୋକାରଣ୍ୟ ଜାଗା ଗଭର୍ଣ୍ଣର ହାଉସ୍ଠୁ ଚାଲି ଚାଲିକି ଆମେ ଆସିବୁ, ମାନେ ମୁଁ ଭାବୁଛି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ତେଣୁ ଦେଖାଯାଉ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ଅଛି, ଆପଣମାନଙ୍କର ସାହାଯ୍ୟ ଏମିତି ଥାଉ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଭାଇ ଟେନସନ୍ ନିଅନି, ଟିକିଏ ଖୁସି ରୁହ, ବେଶୀ ଖୁସି ହେବା ଦରକାର ନାହିଁ। ଅଳ୍ପ ଖୁସିରେ ଅଳ୍ପ ଶାନ୍ତିରେ, ଟେନସନ୍ ନିଅନ୍ତୁନି, କାହାକୁ ଦୁଃଖ ଦିଅନ୍ତୁନି ଆଉ ନିଜେ ଖୁସିରେ ରୁହନ୍ତୁ, ବାସ୍। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁକନ୍ୟା ଚୌଧୁରୀ। ମୁଁ ଡିଏଭି ପବ୍ଲିକ୍ ସ୍କୁଲ ସପ୍ତମ ଶ୍ରେଣୀରେ ପଢ଼ୁଛି ଆଣ୍ଡ ମୁଁ ଏଇ ଫେମ୍ ଫିଲ୍ମ ଇନଷ୍ଟିଟ୍ୟୁଟ୍ର ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ।
ହଁ, ତ ଏଇଟା ମୋର ସେକେଣ୍ଡ ଇୟର୍ ଆଣ୍ଡ ମୋତେ ଫେମ୍ ଫିଲ୍ମ ଇନଷ୍ଟିଟ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ, ଛାତ୍ରୀ ହେଇକି ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ଏଇଠାରେ ବହୁତ ମାନେ ବହୁତ ବଡ଼ ପ୍ଲାଟଫର୍ମ ମୋତେ ମିଳିଛି ମୋ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବାରେ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଣ୍ଡ ମୋତେ ହୁର୍ସି ସାର୍ଙ୍କ ଭଳି ଗୋଟେ ଏତେ ଭଲ ସାର୍ ମିଳିଛନ୍ତି, ସେଥିପାଇଁ I am very happy. And ଆଜିର ପ୍ରୋଗ୍ରାମ୍ ମୋତେ ବହୁତ ଭଲ ଲାଗିଲା। Everything was fine, that's all. Modelling means modelling ହେଉଛି ମୋର ଲାଇକ୍ ସାଇଡ଼୍ କାମ, ପାଠ ହେଉଛି ମୋର ଫର୍ଷ୍ଟ। ତ ମୁଁ ପାଠ ପଢ଼ିବା ସହିତ ମୋର ମଡ଼େଲିଂର ବହୁତ ଇଚ୍ଛା ଥିଲା, ଆକ୍ଚୁଆଲି ଇଣ୍ଟରେଷ୍ଟ ଥିଲା। ଲାଇକ୍ ମୋତେ ବି ଇଚ୍ଛା ଥିଲା ମୁଁ ଏମିତି ଚାଲିବି, ଏମିତି ଶୋକେସ୍ କରେଇବି। ତ ସେଥିପାଇଁ ମୋର ଇଣ୍ଟରେଷ୍ଟ ଥିଲା ବୋଲି ମୁଁ ଆଜି ମଡ଼େଲିଂରେ ଏତେ ଭଲ ଆଗେଇ ପାରିଛି, ଭଲ କରିପାରିଛି। ଆଣ୍ଡ ତା ସହିତ ପାଠ ବି ମୁଁ ମ୍ୟାନେଜ୍ କରିନେଉଛି, ସେଥିରେ କିଛି ଅସୁବିଧା ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।